ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳ ଟାଇମ୍ ହଉଛେ ଦେଖୁନ୍, ଆଉ ଆଜକା କିନି ବହୁତଟେ ବାଦଲ କରିଛି। ଆପଣମାନେ ଭିଡ଼ିଓ ଦେଖିକିରି ଜାଣିପାରୁଥିବେ, ଏତନି ବାଦଲ କରିଛି ଯେ ଲାଗୁଛି କି ଇହାଦେ ନ ପାଏନ୍ ଏଇଟା ବର୍ଷି ଦେବା କହିକିରି। ଆଉ ବରି ଗଲା ତେଲ୍ ନେଇ। ଆଉ ଏନ୍ତା ବାଦଲ ପାଏନ୍ ଥି କାଣା ବନାବ ବରି? ବହୁତ ଇଚ୍ଛା ଥିଲା ବରି କେଜି କି ଅଧା କେଜି ହେଲେ ବନେଇକିରି ନୂଆ ନୂଆ ବରି ପାତଲ ଘଣ୍ଟା କରିକିରି ଚୁଟଚୁଟା କରିକିରି ଖାଏମି ବୋଲି, ବାକି ସବୁ ଗଲା ମୋର୍ ସ୍ୱାହା ହେଇ ଇ ବାଦଲ ପାଏନ୍ ଲାଗି। ତ ଇନ କପଡ଼ା ଲତାକେ କାଲ୍ ରାଏତ୍ନୁ କାଚିଥିଲି, ବାକି ଶୁଖେଇ ନାଇଁ ଥାଇ। ତ ମୁଇଁ ଭାବଲି କପଡ଼ା ଲତାକେ ଶୁଖେଇ ଦେସି, ଆଉ ଯେନ୍ଟା ଶୁଖବା ଶୁଖବା, କାଁଜେ ବେଲେ ପାଏନ୍ ତ ନାଇଁ ବର୍ଷିବାର୍, ଧୁକା ପବନ ଥି ବି ଶୁଖବା ନ। ଆଉ ହେଥିର୍ଲାଗି ପହେଲା ଶୁଖେଇ ଦଉଛେଁ, ତାର୍ପରେ ଗଧା ବୁଢ଼ା ଯେନ୍ଟା ବି କରବାର୍ କଥା କର୍ମି। ସକାଲର୍ କାମ୍ ବି ପ୍ରାୟ ଅଧାତିଆ ସରିଛି, ପୁରା ନିହେ ସରେ। ମୋର୍ ସକାଲୁ କିନି ଜଲ୍ଦି ଉଠ୍ମି କିନି ବେଲେ ଯାଇକିରି ଜଲ୍ଦି ଉସରିସି କାମ୍, ଆଉ ଲେଟ୍ ହେଇଗଲା କିନି ତାହାର କୃଷ୍ଣା ଉଠି ପକାଲା ବେଲେ ସେ ତାର୍ ସାଙ୍ଗେ ଫେର୍ ଇଆଡ଼୍ ସିଆଡ଼୍ ହେଇକରି ମୋର୍ କେତନି ବେଲ୍ ହେଇଯାଏସି, ଗଧା ବୁଢ଼ା ବି ଲେଟ୍ ହେଇଯିବା, ସବୁ ଲେଟ୍ ହେଇଯାଏସି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ବହୁତ କିଛି କଥା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ ଆପଣମାନେ ଦେଖିବେ। ତ ଦେଖୁନ୍, ଇନ ବାଢ଼ୁନ୍ ବୁଢ଼ାମାନଙ୍କୁ ସବୁ ଧୁଇ ଧୁଆ ଦେମି। ବାଢ଼ୁନ୍ ମାନଙ୍କୁ କିନି ମୁଇଁ ବାଏର୍ ଆଉ ଘର୍ ଦୁଇଟା ବନ୍ଧାଲି, ତାହାର ଧୁଇକିରି ରଖିଦେସି। ଆଉ ଆଜକାଲ୍ ନା ମୁଇଁ ଭାବୁଛେଁ କି ଅନ୍ଧାରୁ ନାଇଁ ଉଠେ ଆଉ ନାଇଁ ବନ୍ଧାଏ, କାଁଜେ ବେଲେ କୁକୁର୍ ମାନେ କିନି ବହୁତଟି ଗଗ କରିଥିସନ୍। ତ ସେଟା ଅନ୍ଧାରୁ ବନ୍ଧାବ କିନି ବେଲେ ଜନା ନାଇଁ ପଡ଼େ ଏଇଟା ମାନେ କାଣା କହିକିରି। ତ ହେଥିର୍ଲାଗି କିନି ବନ୍ଧାଲା ପରେ ଯଦି ବନ୍ଧେଇ ଦେଲ ବେଲେ ଫେର୍ ଗଲା। ଆଉ ହେଥିର୍ଲାଗି ମୁଇଁ ଭାବୁଛେଁ ଲେଟ୍ରେ ଉଠିକିରି ସବୁ କାମ୍ କରାହେବା, ବଡ଼େ ପୁରୁ ନାଇଁ ଉଠେ ବୁଆ କହିକିରି। ତ ଇନ ଦେଖୁନ୍, ମୁଇଁ କୃଷ୍ଣା ଟିକେ ଗଗ କରିଥିଲା ପ୍ୟାଣ୍ଟରେ, ତ ସେଟାକେ ସଫା କରିଦେମି। ଆଉ ଏଇଟା କୃଷ୍ଣା ଆମର ପୁଚକି ଉଠିଗଲା ଦେଖୁନ୍, ଝିତ୍ରି ମୁଡ଼ି ହେଇକରି। ଉଠୁନ୍ କି ସିଧା ମାଁ କେ ଖୁଜସି, ଆଉ ଟାଇମ୍ରେ ତାର୍ ବାପାକେ ଖୋଜବା, ବାକି ଉଠୁନ୍ କି ମା ଦରକାର ତାହାକେ। ଆଉ ତାର୍ପରେ ଇନ କିନି ଗାଧି ବୁଢ଼ି କରି ମୁଇଁ ପଲେଇ ଆସିଥିଲି। ନାସ୍ତା ପତର ସବୁ ହେଇଯାଇଥିଲା, ଚକେଲ, ଚଟନି, ଚାହା ବନେଇଥିଲି। ଆଉ ତାର୍ପରେ ଇନ ମୁଇଁ କିନି ଆଲୁ ଟିକେ ଭାଜୁଛେଁ। ଆଜକା ମହାରାଜ ଯିବେ ଆମର୍ ଗୁଟେ ବିହାଘର, ତ ସେ କହିଲେ କି ମୁଇଁ ନାଇଁ ଖାଏଁ ବୋଲି। ଇ ଟାଇମ୍ରେ ସେ ଭିଡ଼ିଓ ଅପଲୋଡ଼ କରୁଥିଲେ, ତ ମୁଇଁ ବହୁତ ରିସ୍ମି ହଉଥିଲି ତାହାକୁ କିନି। ଯେବେ ବି ଭିଡ଼ିଓ ମାନେ ୟୁଟ୍ୟୁବ୍ରେ ଦେସନ୍ କିନି ଛାଡ଼ସନ୍, ତ ସବୁ ଥର ବତାବାର୍ କି ପଡ଼୍ସି ଆଉ ବହୁତଟେ ବତାବାର୍ କି ପଡ଼୍ସି। ଆଉ ଇ ଲୋକକୁ ଫିର୍ କାଁ କହିବେ, ଦେହାତି କଣା ବୋଲସନ୍ ମତେ, ତୁମେ ଦେହାତି ଓ କିଛି ନାଇଁ ଜାନ ବୋଲସନ୍। ଦେଖିଲା ବେଲେ ସେ ଭିଡ଼ିଓ ଗୁଟେ ଅପଲୋଡ଼ କରବାଟା ସେ ନିହେ ଜାନନ୍। ତ ହେଥିର୍ଲାଗି ମୁଇଁ ହେ ଟାଇମ୍ରେ ଏକା ଶୁନାସି ବଢ଼ିଆ ସେ କି ମୁଇଁ ଦେହାତି ତୁମେ କାଁ ସେ ଏତେ ଟାଉନିଆ ଲୋକ୍ ନାଇଁ ଜାନବାର୍ କିଛି କହିକିରି। ତ ହେନ୍ତା ମତେ କିନି ହେନ୍ତା କଥା କହିଲେ ରିସା ଲାଗିଯାଏସି ପୁରା। ଦେହାତି କାଁ ଥି ଦେହାତି ହେଲି ମୁଇଁ ଯେ କି ଜାନେ। ସେ ୟୁଟ୍ୟୁବ୍ରେ ବି କେତେ ଲୋକ୍ ହେନ୍ତା କହେସନ୍, ଆଉ ଇ ମହାରାଜ ବି କେତେବେଲେ ରିସ୍ମି ହେଲେ ହେନ୍ତା କହେସନ୍ ମତେ। ତ ମୁଇଁ ତାହାକୁ ବି କହେସିଁ, ଯଦି ହେତ୍କି ମୁଇଁ ଦେହାତି ହେଇକରି ହେତ୍କି ଜାନୁଛ, ତୁମେ ତ କିଛି ନାଇଁ ଜାନବାର୍ ଟାଉନିଆ ହେଇକରି ବୋଲି। ଆମେ ଦୁହି ପଟ ହେନ୍ତା ହଉଥିସୁନ, ମାନେ ଟିକେ ଟିକେ କଥା ଦେଇକିନି ଦୁଇଟା ପଦେ ପଦେ ହେନ୍ତା ଲଢ଼ୁଥିସୁଁ, ତ ଦିନ ଭରିଆ ଚଲ୍ସି ହେଟା। ତ ଦେଖୁନ୍, ଏଇଟା କିନି ମୁଇଁ ଛୋଟ ଛୋଟ ଆଲୁକେ କିନି କାଟି ଦେଇଥିଲି ଆଉ ମସଲା ଟିକେ ଦେଇକରି ଭାଜି ଦେମି, ଭଲ୍ ଲାଗ୍ସି। ସିଝେଇ କରି ଭାଜିଥିଲେ ବି ଭଲ୍ ହେଇତା ଯେ କିନି ମୁଇଁ କେତେ ଫେର୍ ସିଝାମି ବୋଲି ଏନ୍ତେ ଇନ ଭାଜି ଦେସି। ମା ଆଉ ମୁଇଁ ଖାଲି ହଁ ବେଲେ ପଖାଲ୍ ବି କରିଛେଁ, ଭାତ ବି କରିଛେଁ। ତ ଯେନ୍ଟା ମା ଖାଇବେ ସେଟା ଦେବି ତାହାକୁ, ଆଉ ମୁଇଁ ବି ତାପରେ ଯଦି ପଖାଲ୍ ନାଇଁ ଖାଇବେ ବେଲେ ମୁଇଁ ପଖାଲ୍ ଖାଇଦେମି। ଆଲୁ ଭଜା ସାଙ୍ଗେ ପଖାଲ୍ ହେନ୍ତେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇନ ମୁଇଁ ମସଲା ବାଟିକିରି ଗୁଟେ ଡବାରେ ରଖିଦେଇଥିସି, ଯେନ୍ତା ମତେ ବାର ବାର ଗୁଟେ କାମ୍କେ କରବାର୍ କେ ନାଇଁ ପଡ଼ୁ କହିକିରି। ତ ଏଇଟାକେ ଦେଖୁନ୍, ଏନ୍ତା କରି ମସଲାକେ ତେଲରେ ଦେଇଦେଲି। ତାରପରେ ଏଥିରେ ମୁଇଁ ହଳଦୀ, ମିର୍ଚା ପାଉଡ଼ର ଏଇଟା ମାନେ ଟିକେ ଟିକେ ଦେଇଦେବି। ଆଉ ତାରପରେ ଯାଇକିରି ମୁଇଁ ଆଲୁକେ ପକେଇଦେବି। ଆଉ ବହୁତ ବଢ଼ିଆ ଲୋ ଫ୍ଲେମ୍ରେ ପୁରା, ମାନେ ଇଣ୍ଡକ୍ସନ୍ରେ ବି କିନି ବହୁତ ବଢ଼ିଆ ହେସି ଭଜା। ଗରମରେ ବି ଡାବିକିରି ବସେଇଦେବ କିନି ବେଲେ ନାଇଁ ସିଝିଥିବାଟା ସିଝି ଯାଏସି, ବହୁତ ବଢ଼ିଆ ହେ। ବାକି କାଁ କରବ, ବିଜଲି ବିଲ୍ ଆଗ ନା କହ, ବିଜଲି ବିଲ୍ ଯେନ୍ ଆଉଛି ଯେ ଆମେ ବିଜଲି ବିଲ୍ କିନି କାଣା କହେମି ଆଉ, ଇଟା 17,000 କି 18,000 ହେଲାନ, ଆମେ ନିହି ପଟଉଁ ବିଜଲି ବିଲ୍। ତ ଯେନ୍ ଦିନ ପଟାମି ପୁରା ଏକି ସାଥ୍ ସବୁକେ ପଟାବାର୍କେ ଲାଗ୍ବା ମତେ। ତ ସେଟା ବି 10-20 ହଜାର, ସରି, 10-20 ନାଇଁ, 17-18 ହଜାର, 20,000 କହୁନ, ହେଟା 20,000 ନାଇଁ ହେଲା କେଁ ବେଲେ 20,000 ଟଙ୍କା ସେଟା ଆମର୍ ପଲାବା ବିଜଲି ବିଲ୍ ଥି। ନୂଆ ମିଟର୍ ଆମେ ଆପ୍ଲାଏ କରିଛୁଁ, ବାକି ସେଟା ନୁହେଁ ଆସେ। ସେଥିର୍ ଲାଗି ବି ବହୁତ ହଟୋପଟୋ। କାଁ କରବ, ଘାଏ ଘାଏ କିନି ସୋସିଆଲ୍ ମିଡ଼ିଆରେ ସବୁ କଥା କହିଦେବି ବାଗି ଲାଗ୍ସି ଯେ କିନି ନା କହେଥାଉ, ଏନ୍ତା ଜିନିଷ୍ ମାନେ ଭଲ୍ ନୁହେଁସି କହେବାର୍। ତ ହେଥିର୍ଲାଗି ଆଉ ଦେଖୁନ୍, ଏଇଟା ମୁଇଁ ଇଟା କାମ୍ କରୁଛେଁ ଆଉ ମହାରାଜ ଆସିକିରି ଇଟା ମତେ ଡିଷ୍ଟର୍ବ କରୁଛନ୍। ମତେ କହୁଛନ୍ ଇଟା କେନ୍ତା କଲେ ହେବା, ସେଟା ସେନ୍ତା କଲେ ହେବା। ମୁଇଁ ତାହାକୁ କିନି କେତେ ଥର ବତାଲିନ, ଆପଣମାନେ ବିଶ୍ୱାସ ସଭେ କହିବେ କି ନାଇଁ ଦିଦି, କାଁ ହେସି ବତେଇଦେଲେ, ବତେଇ ଦେ ତ ହେଲେ ନା ହେତା କାଁ ବୋଲି। ମୁଇଁ କେତେ ହଜାରେ ଥର ବତାଲିନ, ଲାଖେ ଥର ବତାଲିନ, ବାକି ସେ ମନୁଷ୍ୟର ମୁଡ଼େ କିନି କିଛି ନାଇଁ ଢୁକେ। ଖାଲି ଗାନା ବାଜନାଟା ଯେନ୍ କେନ୍ତା କେନ୍ତା କରି ମହାପୁରୁ ତାହାକର୍ ମୁଡ଼େ ଢୁକାଲା ଯେ ହେଟା ଗୁଟେ ମୁଇଁ ଆଚମିତ ହେଇଯାଏସି ଭାବଲେ ଘାଏ, ବାକି ଆଉ କିଛିଟା ନାଇଁ ଢୁକେ। ତମେ କେନ୍ସିଟା ତାହାକୁ କହେବ କିନି, ମାନେ କିଛିଟା ବି ଗୁଟେ ସିରିୟସ୍।
କଥାଟି କହିବ ନା ତ ଯେନ୍ କହିଥିବ ଆଉ 10-15 ମିନିଟ୍ ଯିବା ଆଉ ଏଁ ବୋଲସନ୍। ମାନେ ହେନ୍ତା, ମାନେ ହେତ୍କି ଅନ୍ୟମନସ୍କ ଲୋକାନି କିଛି କିଛିଟା ନାଇଁ ଶୁନନ୍। ଆଜ୍ ସକାଲେ ଦିନେ କେନ୍ତା ହେଲା, ଆପଣମାନଙ୍କୁ ପୁରା ବଢ଼ିଆ ଷ୍ଟୋରିଟେ ବତେଇ ଦଉଛେ। ହେଁ, ମୁଇଁ ରାତିକା କହିଲି କି ଆଉ ତାକର୍ ଧାନ୍ର ପଇସା ସେମାନେ ପାଏସନ୍ କିନି, ମାନେ ଧାନ୍ର ଯେନ୍ ତିନ୍ ବଟା ହେସି, ବଣ୍ଟେଟା ଆମେ ପାଏସୁଁ କହୁନ୍ ବେଲେ ସେଟା ବନେ ଟିକେ ପଇସା ହେସି। ବେଲେ କିନି ମୁଇଁ ମହାରାଜକେ କହିଲି କି 17-18 ହଜାର ତ ବିଜଲି ବିଲ୍ ହେଇଛେ ଗା, ଆଉ ତମେ ବି ଅଧା ଦେବ, ମୁଇଁ ବି ଅଧା ଦେମି, ହେନ୍ତା କରିକିରି ବିଜଲି ବିଲ୍କେ ପଟେଇଦେମା ବୋଲିକରି। ବୋଲେ ସେ ଟାଇମ୍ରେ ସେ କିଛି ନା କହିଲେ। ହେଁ, ଆରେ ଦିନେ ସକାଲେ ଇଟା ନାସ୍ତା ଆନି ଯାଉଛେ, ନାସ୍ତା କର୍ମା ବଇଲି। ଦେଖ, ସେ ମନୁଷଟା ସେଦିନେ ରାତି କିଛି ନା କହି, ବାକି ଆରେ ଦିନେ ସେ ଯେତେବେଲେ ନାସ୍ତା ଆନିଗଲେ ସେ ଟାଇମ୍ରେ ସେ ସେଟାକେ ସୋର୍ କରିଛନ୍ କି ନେଇ, ମୋତେ କାଲି ବିଜଲି ବିଲ୍ ଲାଗି କହିଥିଲା ବୋଲି। ଆଉ ସେଟାକେ ସେ କିନି ଆସିକିରି ତ ମୋର୍ ଉପରେ ପୁରା ବର୍ଷି ପଡ଼ଲେ କି ହଁ, ତୁମେ ଖାଲି ତୁମେ ମୋର୍ ଯାହା ପଇସା ହେବା ମୁଇଁ ଖାଲି ଏନ୍ତାଟା କରୁଥିବି, ମୋର୍ ସଖ ନାଇଁନ କିଛି, ମୋର୍ ଗାନା ବାଜନା କରବି ବୋଲି ମୁଇଁ ବଜା ସେ କାଁ କାଁଟା ମିକ୍ସଚର୍ ବିସ୍କୁଟ୍ କାଁ କାଣା କହେସନ୍ ଯିବା ତାକର ତବଲା ହାରମୋନିୟମ୍ କାଁ କାଁଟା ମୁଇଁ ଘିନ୍ମି କହୁଛେଁ, ଆଉ ତୁମେ ଏଖେନ୍ ବିଜଲି ବିଲ୍ ଦିଅ କହୁଛ। ମାନେ ଜାନେ ମାନେ ଦେଇଦେଲି ନ। ବାକି ବିଜଲି ବିଲ୍ ଦେଖ, ମୁଇଁ କେବେ ବି ତାକୁ ନାଇଁ କହିଦେବାର୍ ଲାଗି। ମୁଇଁ କେବେ ବି ଯେତ୍କି ଥର ବି ଆଇଛେ ମୁଇଁ ଦେଇଛେଁ। ବାକି ଯେନ୍ ଦିନ ଟିକେ ବେଶୀ ବେଶୀ ଆସ୍ଲା ନା, ସେଦିନ ମୁଇଁ ନାଇଁ ଦେବାର୍ ବେଲେ ହେଥିଲାଗି ଏତ୍କି ହେଇଯାଇଛେ। ତ ସେ ନାଇଁ ଦେଇ, ଖାଲି ମୁଇଁ ତାକୁ ପଦେ କହିଛେଁ କି ଦେଇଦେମା ଗା ବୋଲିକରି। ତ ହେତ୍କି ଥି ସେ ହେତ୍କି ମାନେ ରିସ୍ମି ହେଇଛନ୍ ମତେ କି ମତେ ବିଜଲି ବିଲ୍ ଦେମି ହେଲେ ମୁଇଁ କାଁ କର୍ମି, ଖାଲି ବସିଥିମି ଘରେ ସବୁଦିନ ଏନ୍ତା ଆଉ କମିଆ ହେଇଥିମି ବସିଥିମି, ମତେ ତୁଇ ଏନ୍ତା କଥା କହୁଥିବୁ, ନାଇଁ କମାବାର୍ କହୁଥିବୁ, ମାନେ କେତେ କାଁ କାଣା କହିଦେଲେ ଯେ ଗଲାନ। ତ ଇନ ଗୋଟେ ବଢ଼ିଆ ଜିନିଷଟେ ଦେଖଉଛେଁ, ବାକି କଥା ଲାଗି ଆଉ କହି ନାଇଁ ପାରିଲି। ଦେଖୁନ୍, ଏଇଟା କିନି ସେ ଖୁରିକିନା ମାନସନ୍ ଜେଲ୍ ନାଇଁ ଥିସି କେଁ, ସେ ଡବା ଥି କିନି ମୁଇଁ ସଫା କରିକିରି ରିଫାଇନ୍ ତେଲ୍ ଭରିଛେଁ। ଦେଖୁନ୍ କେତେ ବଢ଼ିଆ ହେସି। ଆପଣମାନେ ଯଦି ଏନ୍ତା ଡବା ପାଉଛନ୍ ଘରେ ଅଛି ଆଉ ଖୁରିକିନା ମାଞ୍ଜି ସାରିକିରି ଡବାମାନଙ୍କୁ ଫିକି ଦେସନ୍ କିନି ବେଲେ ଆପଣମାନେ ନାଇଁ ଫିକବେ, ଏଥିରେ କିନି ଆପଣମାନେ ରିଫାଇନ୍ ତେଲ୍ ଭରବେ ଆଉ ସେଥି ବହୁତ ବଢ଼ିଆ ମାନେ କି ରିଫାଇନ୍ ତେଲ୍ ହଉ, ସୋରଷୋ ତେଲ୍ ହଉ, କିଛି ବି ହେନ୍ତା ଭରିକିରି ୟୁଜ୍ କରବେ, ବହୁତ ବଢ଼ିଆ ହେସି। ତାରପରେ ଏଇଟା ନେକ୍ସଟ ଡେ ଥିଲା ଦେଖୁନ୍, ଆଉ ଇନ ମୁଇଁ କ୍ଷୀରି ବନଉଥିଲି। ମା କିନି ସେ ଅଲୁଆ ଚାଉଲ କୁଟିଥିଲେ ନିଜେ, ତ ସେଟାକେ କ୍ଷୀରି ନାହେଲେ ପିଠା ବନାବୁ କହୁଥିଲେ, ବାକି ମୁଇଁ ଭାବଲି କ୍ଷୀରି ଟିକେ ମିଠାଟା ବନେଇ ଦେସି ବୋଲି। ଆଉ ଏଇଟାକେ ବହୁତ ଢଲାବାର୍କେ ପଡ଼ବା, କେତନି କେତେ ଗୁଢ଼ି ବାଏଲ୍ ଅଛି। ତ ହେନ୍ତା ଆମର୍ କାହାନୀଟା କାଣା କହେମି କହୁନ୍, ଯେତ୍କି କହେବ ହେତ୍କି କମ୍ ଏ। ବହୁତ କିଛି ହେସି ଦୁନିଆ ଥି, ଲାଇଫ୍ ଥି, ଲେକିନ୍ ସବୁ ଜିନିଷଟାକେ ସହିକିରି ରହିବାର୍କେ ପଡ଼୍ସି। ସବକର୍ ଲାଇଫ୍ର ଗୁଟେ ଗୁଟେ ଟେନସନ୍ ଥିସି, ମୋର୍ ଏକଲାର୍ ଅଛେ ବୋଲିକିରି ବି ମୁଇଁ ନାଇଁ କହେଁ। ବାକି ଏତ୍କି ମୁଇଁ ମହାପ୍ରଭୁକେ ଭାବସିଁ, କହେସିଁ ବି ତାହାକୁ କି ଭଗବାନ ଦୁଃଖ ତ ଦେସନ୍, ଦୁଃଖ ଆଉ ସୁଖ ତ ଲାଗିଛେ ଦୁନିଆର ସବକର୍ ନେ, ଆଏ କିନି? କାହାରି ନେ ସୁଖ ବି ସବୁଦିନେ ନାଇଁନ କି କାହାରି ନେ ଦୁଃଖ ବି ସବୁଦିନେ ନାଇଁନ। ବାକି ତାର୍ ସହେବାର୍କେ ଶକ୍ତି ବି ତ ଦେବାର୍ କଥା ମହାପ୍ରଭୁକେ। ତ ହେନ୍ତା ଏ। ବାକି ଇଥର କାଣା ହେସି ନା, ମତେ ତ ପହଲା ପହଲା ଲାଗେ ନା କି ମୁଇଁ କାହେ କାହେ ମରି ଯାତି ବାଗି, ମାନେ ହେତ୍କିରି ବି ଲାଗିଯାଏ। ବାକି ଏଥର କୃଷ୍ଣା ଲାଗି ନାଇଁ ଲାଗେ ମତେ ହେନ୍ତା। ମତେ ଲାଗ୍ସି କି ହଁ, ଇ କିଛି ନା କଲେ ନା କରୁନ୍ କି ଇ ଏନ୍ତା କହିଲେ କହୁଥନ୍, କୃଷ୍ଣା ତ ଅଛି ବାଗିର୍। ତ ହେନ୍ତା କିଛି ଗୁଟେ ସାହାରା ଥିଲେ ଯାଇକିରି ମନୁଷ୍ କିନି ରହିପାରସି, ନା ତ ବିଲକୁଲ ରହି ନା ପାରତା। ତ ବାସ୍ ସେଇଟା କୁକର୍ରେ ଦେଖୁନ୍, ମୁଇଁ ଅଲୁଆ ଚାଉଳ ଢଲି ଢୁଲା କରି ଦେଇଦେଲି ଆଉ ଚିନି ଚୁନା ସବୁ ଦେଇଦେଲି ରେ ବୁଆ। ଦେଖଲା ବେଲେ ଯେନ୍ ଛିଛରାନ୍ ଛିଚରି ଗଲା ଯେ କୁକର୍ ଫାଟି ଯିବାର ବିଲ୍ ନାଇଁ, ହେତ୍କିରି ଜୋର ସେ ଏଇଟା ଛିଟକୁଥିଲା। ଚିନି ପୁରା ଲଟ୍ ଲଟ୍ ସବୁଆଡ଼େ ଭାଉଁରେ ଲଟ୍ ଲଟେଇ ଗଲା। ଇନ ମୁଇଁ ଲବଙ୍ଗ ଆଉ ଇଲାଇଚି ଟିକେ କୁଟିକିରି ଦେଇ ଦଉଛେଁ। ନୂଆ ଚାଉଳର କ୍ଷୀରି ବହୁତ ବଢ଼ିଆ ଲାଗ୍ସି, ଗୁଡ଼ ଦେବାର କଥା, ବାକି ଗୁଡ଼ରେ ନା ବହୁତ ବାଏଲ୍ ଧୁଇଲ୍ ଅଛି, ତ ମତେ ବିଲକୁଲ ନାଇଁ ଭଲ୍ ଲାଗଲା। କେତେ ଫେର୍ ସେଟାକେ ଛାନୁଥିମି କରୁଥିମି ବଇଲି ଆଉ କିନି ନାଇଁ ଦେଇ। ତ ଏନ ଚିନି ଦେଇ ଦଉଛେଁ ଦେଖୁନ୍ ଏନ୍ତା କରିକିରି। ଆଉ ଏନ୍ତା କରିକିରି ଆପଣମାନେ ବତାବେ ତ, କ୍ଷୀରି ରାନ୍ଧଲେ କୁକର୍ ଥି କେନ୍ତା କରି ରାନ୍ଧଲେ ଭଲ୍ ହେବା ଯେ? ଗୁରସ୍ ବି ଦେଇକିରି ଏକେ ସାର୍ ଫୁଟାଲେ ହେବା କେଁ? ଆପଣମାନେ ବତାବେ। ମୁଇଁ କିନି ଗୁରସ୍ ଦେଲେ ଛିଛରିସି ବୋଲି ମୁଇଁ ନାଇଁ ଦେବାର୍। ଗୁରସ୍ଟା ଫୁଟବା ଉପଲିବା ତ କୁକର୍ ଥି କେନ୍ତା କରି ହେବା, ମୁଇଁ ନିହେ ଟ୍ରାଏ କରେ କେଭେ। ଯଦି କେହି ବି କରିଛନ୍ ବେଲେ ବତାବେ ମତେ ପୁରା ପ୍ରୋସେସଟା, ହେ ମୁଇଁ କେନ୍ତା ବନାବି କୁକର୍ ଥି ଯେ।
କ୍ଷୀରି ବନାଲି କିନି ଏନ୍ତା ଛିଛିରାନ୍ଟେ ଛିଛିରିଲା ଯେ ନାଇଁ କୁହନ, ପୁରା କୁକର ଖରାପ ହେଇଗଲା ଆଉ ପୁରା ଇଣ୍ଡକ୍ସନ ବି ଖରାପ ହେଇଗଲା। ଆଉ ଚିନି ଦେବାର ନାଇଁ ଥାଇ, ମୁଇଁ ପଛେ ଯଦି ଚିନି ଦେଇଥିତି ବେଲେ ଭଲ ହେଇତା। ଆଉ ଚାଉଳଟା ବି ନା ବେଶୀ ଟିକେ ହେଇଯାଇଥିଲା, ତ କୁକରଟା ଛୋଟ ହେଇଗଲା, ତ ହେଥିର୍ଲାଗି। ଆଉ ଇନ କିନି ମୁଇଁ ଭାବଲି ଭିଡ଼ିଓକେ ଏଣ୍ଡ କରିଦେସି, ଆଉ ବେଶୀ କିଛି ତ ଇହାଦେ ମୁଇଁ ସେୟାର କରି ନାଇଁ ପାରବାର୍। ମତେ ନିଜକେ ବି ଭଲ୍ ନାଇଁ ଲାଗବାର୍ କରବାର୍ କି କିଛି, ସତ୍ କହୁଛେଁ ଆପଣମାନଙ୍କୁ। କାଁ ହେଲା ଯେ କି ଜିନିଷ ନଟେ ଆସିଥିଲା ମୋର କମେଣ୍ଟରେ କି ଦିଦି, ଯେତେବେଲେ ତୁମର ଶାଶ ତୁମର ଆଡ଼େ ତୁମର ପାଲିରେ ରହେସନ୍, ହେ ଟାଇମ୍ରେ ତୁମର ଶାଶ ଖାଲି ତୁମର ଘରକେ ଆସନ୍ କେ ଆଉ ବାକି ଟାଇମ୍ରେ ନା ଆସନ୍ କେ ବୋଲିକରି। ତ ହେନ୍ତା ନୁହେଁ, କାଁଜେ ଦେଖ, ଆଗକୁ କିନି ମା ପାରୁଥିଲେ, ଚାଲି ବୁଲି। ଆଉ ଆଜକାଲ ତ ବିଲକୁଲ ପାରବାର ବି ନାଇଁ ଭଲ୍ କରି, ଆଉ ବାଡ଼ି ଧରଲେ ଯାଇକିରି ଚାଲି ପାରୁଛନ୍। ତ ମୋର୍ ଘରଟା ଆପଣମାନେ ଦେଖିଛନ୍ କେତନିଟି ଡେଙ୍ଗା ଅଛି, ଆଉ ସିଢ଼ି ଫେର୍ କେତେଟି ଚଢ଼ବାର୍ କେ ପଡ଼ସି। ସିଢ଼ି ଚଢ଼ବାର୍ ଲାଗି ବୋଲିକିରି ସେ ଆଉ ହେତ୍କିରି ଆସି ନାଇଁ ପାରବାର୍ ଯେନ୍ତା ଆଗ ଆସୁଥିଲେ। ଆଉ ସେ ଘରେ ଆମେ ରହୁଥିଲୁ ବୋଲେ ପ୍ରାୟ ସେ ଆସୁଥିଲେ, କାଏଁଯେ ବୋଲେ ସେଟା ପୁରା ବାଟ ହଉଥିଲା ଆଉ ପାଖକେ ପାଖ ଥିଲା ବି, ଆଉ ଏଇଟା ଟିକେ ବାଏର୍ ଆଡ଼େ ହେଇଯାଉଛେ ବି, ଆଉ ସିଢ଼ି ଚଢ଼ବାର୍ କେ ବି ବହୁତେ ଲାଗ୍ସି, ହେଥିର୍ ଲାଗି। ଆଉ ହେନ୍ତା ନୁହେଁ କି ମୋର୍ ପାଲିଥି ଥିଲେ ଯାଇକିରି ଆଏସନ୍ କି ନାନୀ ଘରର୍ ପାଲିଥି ଥିଲେ ନା ଆସନ୍, ହେନ୍ତା ନାଇଁ। ସେ ତାକର୍ ପାଲିଥି ଥିଲେ ବି ଆମର୍ ନିକେ ଆଏସନ୍। ଯଦି ତାକର୍ ଲାଗ୍ବା କି ହଁ ଏଖେନ୍ ଯିବି କି ପାରବି ବାଗିର୍ ହେଲେ ଆଏସନ୍। ଆଉ ଜଣେ ବି ମତେ ଘାଏ, ମାନେ ଯିଏ ମତେ ସେ ଜିନିଷ୍ କେ ପଚରେଇଥିଲେ, ସେ ଜଣେ ବି ମତେ ଆଉ ଘାଏ ବି ପଚରେଇଥିଲେ କି ଦିଦି, ତମେ ଦୁହି ଦେରେନ୍ ଜେଠେନ୍ ଗାଏଲ୍ ଜଗର କେବେ ହେଇଛ କି ନି ଯେ ବି ବତାବ ବୋଲିକରି। ତ ଆମେ କେବେ ବି ଗାଏଲ୍ ଜଗର ହେନ୍ତା ନାଇଁ ହେଇ। ହଁ, ମନ ମୁଟାବ ଯେନ୍ ଥିସି କି ନି, ସେଟା କେତେବେଲେ ମୋର୍ କଥା ତାହାକୁ ମନକେ ନାଇଁ ଥିବା, କେତେବେଲେ ତାକର୍ କଥା ମତେ ମନକେ ନାଇଁ ଆଏବା। ତ ହେନ୍ତା ଟିକେ ଭିତରେ ଭିତରେ ଯେନ୍ ଟିକେ ରଗା ରୁଷା ଥିସି, ସେଟା ହେଇଥିବା ଆଉ ହେସି ବି। ବାକି କିନି ଆମେ ଏନ୍ତା ଖୁଲିକିରି କେବେ ଗାଲି ଜଗର ନାଇଁ ହେଇ। ଆଉ ନାଇଁ ବି ହଁ, କାଁ କରି ଗାଲି ଜଗର ହେବ? ତାକର ସେ ଭାବେ ସେ ରହୁଛନ୍, ଆମର ଭାବେ ଆମେ ରହୁଛୁଁ। ଆଉ କାଲ୍କେ ଅସୁବିଧା ହେଲେ ଭାଇ ଭାଇ ହିଁ କାମେ ଆଏସନ୍, ବାହାରିଆ ଲୋକ୍ କାମେ ନାଇଁ ଆସନ୍। ତ ହେଥିର୍ ଲାଗି କିନି ଭାଇ ଭାଇ ହେଇକରି ଭଲ୍ ହେଇକରି ଥିବାର କଥା। ଯେତ୍କି ଦିନ ସାଙ୍ଗେ ରହି ପାରିଲୁ ରହିଲୁ। ଦେଖ, ଯେତ୍କି ଦିନ ଆମେ ସାଙ୍ଗେ, ମୁଇଁ ବିହା ହେଇକରି ଆଇଲା 5-6 ବରଷ ତକ୍ ଆମେ ସାଙ୍ଗେ ରହିଲୁ। ଯେନ୍ ଦିନ ଲାଗଲା କି ନାଇଁ ଏଥର ସାଙ୍ଗେ ରହି ନାଇଁ ହୁଏ, ଆଉ ହେଟା ବି ରହି କାଁ ହେଲା ଯେ ନାଇଁ ହୁଏ ବୋଇଲେ ଆମେ ଗାଲି ଜଗର ହେଇକରି ରହି ନାଇଁ ହୁଏ ନାଇଁ କହି, ହେନ୍ତା କିଛି କିଛି ପ୍ରୋବ୍ଲେମ ଥିଲା, ନିଜର ନିଜର ଜିମ୍ମେଦାରୀ ନିଜେ ନିଜେ ବୁଝବେ ବୋଲିକରି ଆମେ ଅଲଗେ ହେଲୁ। ଆଉ ଗାଲି ଝଗର ହେଇକରି ବି ଅଲଗେ ନାଇଁ ହେଇ। ତ ହେନ୍ତା ସବକିରର୍ କଥା କହୁଛେଁ ମୁଇଁ, ଯଦି ଆପଣମାନଙ୍କୁ ଲାଗୁଛେ କି ନାଇଁ ଆମେ ସାଙ୍ଗେ ଥାଇକରି ଗାଏଲ୍ ଜଗର ହଉଛୁଁ କି ଆମର ଭିତରେ ବହୁତଟେ ମନ ମୁଟାବ ହେଇଯାଉଛି ପାଖେ ମାନେ ସାଙ୍ଗେ ରହିକରି, ତ ଆପଣମାନେ କିନି ବଢ଼ିଆ ସେ କଥାବାର୍ତ୍ତା ହେଇକରି ଅଲଗା ହେଇଯାଉନ୍ ପଛେ, ଆଉ କିନି ଗାଏଲ୍ ଝଗର ନାଇଁ ହଉନ୍। ମୋର୍ କହେବାର୍ ମାନେ ହେଟା। ଆମେ ବି ନିଜେ ହେନ୍ତା ଭାବଲୁ, ଆଉ କିନି ଆମେ ବି ହେନ୍ତା ଅଲଗେ ଅଲଗେ ହେଇଗଲୁ। ତାକର୍ ଭାବେ ସେମାନେ ଅଛନ୍, ଆମର୍ ଭାବେ ଆମେ ଅଛୁ। ଦୁଃଖ ସୁଖ ଥି ସଭେ ସବକର୍ କାମେ ଆସୁଛୁଁ, ତ ହେତ୍କିଟା ବହୁତ ହେ। ଆଉ ତାର୍ ବାଦ ଆଉ କିଛି ନାଇଁ। ବହୁତ ଲୋକ ଇଟା ବି କହେସନ୍ କି ତମର ଶାଶ୍ କେ ତ ଯିଏ ହେଲେ ଜନେ ରଖତ, କାଣା ଏଇଟା ଡେଗା ନଚା କରୁଛ ବୋଲିକରି। ସେ ଦେଖ, ତାକର୍ ଖୁସିରେ ସେ ରହୁଛନ୍, ତାକର୍ ନ ମାସେ ଆମର୍ ନ ମାସେ, ବାକି ଗୁଟେ ହିଁ ଘର୍ ଏ, ଖାଲି ଖାଇବାଟା ଅଲଗା ଅଲଗା ଏ। ମାସେ ତାକର୍ ନ ଖାଇସନ୍, ମାସେ ମୁଇଁ ଦେସି, ହେତ୍କି ଏ। ବାକି ତ ସାଙ୍ଗେ ହିଁ ରହୁଛନ୍, ତାକର୍ ସାଙ୍ଗେ ବି ଅଛନ୍, ଆମର୍ ସାଙ୍ଗେ ବି ଅଛନ୍, ଗୁଟେ ଘରେ ଅଛୁ ମାନେ ସବକର୍ ସାଙ୍ଗେ ଅଛନ୍ ସେ। ତ ହେନ୍ତା। ଆଉ ଜଣେ ଗୁଟେ କାଣା କହୁଥିଲେ ଗା, ହଁ, ଆଉ ଜଣଙ୍କର କମେଣ୍ଟ କଥା କହିଦଉଛେ ମୁଇଁ। ଆଉ ତମେ ତମର ମାକେ ଯେନ୍ତା କରସ, ତୁମେ ତମର ଶାଶ୍ କେ ହେନ୍ତା ନାଇଁ କର ବୋଲିକରି। ତ ମୁଇଁ ହେନ୍ତା କାଣା କଲି, କେନ୍ ବ୍ୟବହାର କଲି ଯେ ଆପଣମାନଙ୍କୁ ହେନ୍ତା ଲାଗଲା ଯେ ଆପଣମାନେ ମତେ କମେଣ୍ଟରେ ବତାବେ। ଆପଣମାନେ ବେଲେ ଯିଏ ଏଇ କମେଣ୍ଟଟା କରିଥିଲେ ସେ ବତାବେ କି ମୁଇଁ କାଣା କଲି ଯେ ମାନେ ହେନ୍ତା ଲାଗଲାଟା। ଆଉ ହେସି ଦୁନିଆ ଥି ଦେଖ, ମାର ଜାଗା କେହି ନେଇ ନା ପାରେ, ହେଟା ତ ଆପଣମାନେ ବି ଜାନିଛନ୍। ଉପରିଆ ଭଲେ ହିଁ ଆମେ ଯେତେ ବି ଶାଶ୍ କି ମା ବାଗିର କରୁଁ, ବାକି ଭିତରେ ତ ଅଛେ ନା କି ମା ତ ମା ଏ, ମାର ଜାଗା କେହି ନେଇ ପାରବେ କେଁ? କେହି ବି ନେଇ ନା ପାରନ୍, ନା ଶାଶ୍ ନେଇ ପାରବା, ନା ଦୁନିଆର କେହି ନେଇ ପାରବେ। ତ ହେଥିର୍ଲାଗି ମାଟା ମା ଏ, ଯାହା ହେଲେ ବି ସବକିରର୍ ଲାଗି ମାର ଜାଗା ବହୁତ ଉପରେ ଥିସି। ଏଖେନ୍ ମହାରାଜର କଥା କହୁଛେଁ, ତାକର୍ ମା କେ ସେ ଯେତ୍କି କରବେ, ମୋର୍ ମା କେ ହେତ୍କି କରବେ କେଁ? କାଏଁ ବୋଲେ ସେଟା ତାକର୍ ଜନମ କଲା ମା, ସେ ଯେନ୍ତା ହେଲେ ବି ତାକର୍ ଲାଗି ତାକର୍ ପ୍ୟାରଟା ଅଲଗା ଥିବା। ମୋର୍ ମା ଲାଗି ହଁ ଭଲେ ହିଁ ରେସ୍ପେକ୍ଟ ଥିବା, ଭଲ ପାଇବାର ବି ଥିବା, ବାକି ତାକର୍ ମା ନୁ ତଲେ ଥିବା। ତ ହେନ୍ତା ସବକର୍ ସାଙ୍ଗେ ହେସି। ମୋର୍ ବି ମୋର୍ ଶାଶୁ ମା ପ୍ରତି ରେସ୍ପେକ୍ଟ ଅଛି କି ଆମେ ବି ତାହାକୁ ଭଲ ପାଏସୁଁ, ବାକି ମୋର୍ ମା ନୁ ଜହ ମୁଇଁ ତାହାକୁ ଥୋଡ଼େ ନା କରିପାରମି, କେହି ବି କରି ନା ପାରନ୍। ଆଉ ଦେଖ, ଏଖେନ୍ ଯେନ୍ତା କି ତାପନେ ବି ତାକର୍ ଝିମାନଙ୍କୁ ଯେତ୍କି କରବେ, ଆଉ ଆମକୁ ବି ଭଲ ପାଏସନ୍। ଆମେ ନା କହବାର୍ ଆମକୁ ସାଧୁଛନ୍ କି ଆମକୁ ଦୁଃଖ ଦଉଛନ୍, ହେନ୍ତା ନା କହବାର୍। ବାକି ଆମକୁ ଯେନ୍ତା ସେ ତାକର୍ ନିଜର ଜନମ କଲା ଝିକେ କରବେ, ହେନ୍ତା ଆମକୁ ଥୋଡ଼େ କରବେ କେଁ? ହେନ୍ତା ନାଇଁ ହେଇପାରେ। ତ ହେଥିର୍ଲାଗି ମାର ଜାଗା ସବୁନୁ ଉପରେ ଥିସି। ତ ମା ଲେଖି ଆଉ ଦୁନିଆତେ କେହି ବି ହେଇ ନା ପାରନ୍। ତ ମୋର୍ କହେବାର୍ ହେଟା ଏ। ଦେଖୁନ୍, ଆଉ ଯଦି ବି ମୁଇଁ ଗଲତ କିଛି କହିଥିମି ବେଲେ ବି ମତେ ମାଫ କରବେ। ଆଉ କାଣା କହେମି, ଚାଲୁନ୍ ଫିର୍ ଭିଡିଓ କେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।